ଜୀବନଟା ସବୁଦିନ ପରି ଆଜି ମଧ୍ୟ ଥିଲା ଗୋଟେ ଦିନ। ଆଉ ଆଜି ମୁଁ ଥିଲି ଆଳୁ ଚପ୍। ଆଳୁ ଚପ୍ ନୁହେଁ ମ, ଏଇଟା ହେଉଛି ଲଙ୍କା ଚପ୍। ଆପଣମାନେ ତ ସାଧାରଣତଃ ଲଙ୍କା ଚପ୍, ଅଣ୍ଡା ଚପ୍ ଖାଇଥିବେ, ଆଉ ଆମ ପଟେ ଲଙ୍କା ଚପ୍ ବି ବନା ହୁଏ। ମାର୍କେଟରେ ମିଳୁଥିଲା ସବୁ ବଡ଼ ବଡ଼ ଲଙ୍କା, ତାକୁ କିଣି ଆଣିକି ମୁଁ ଲଙ୍କା ଚପ୍ ବନେଇଲି। ତାପରେ ପୁଣି ବନେଇ ସାରିଲା ପରେ କିଛି ମୋର ବନିଯାଇଥିଲା ବେସନ। ବେସନରେ ପୁଣି ପିଆଜ କାଟିକି ପକୋଡ଼ି ବନେଇବା ପାଇଁ ଦେଇଦେଲି, କାହିଁକି ମୋତେ ସକାଳୁ ଖାଇବାର ଥିଲା ମୁଢ଼ି। ତ ଆମ ପଟେ ମୟୂରଭଞ୍ଜରେ ଆମର ମୁଢ଼ି ପକୋଡ଼ି, ମୁଢ଼ି ଘୁଗୁନି, ମୁଢ଼ି ମାଂସ ବହୁତ ଫେମସ୍, ଆପଣମାନେ ତ ଜାଣିଥିବେ। ତାପରେ ମୁଁ ପିଆଜ କାଟିଲି। ଯଦି ମୋ ଭଳି ଆପଣମାନେ କେମିତି ହାତରେ କାଟି ପାରିବେ କି କୁହନ୍ତୁ ତ? ମୁଁ ଜାଣିଛି ଆପଣମାନେ ବି କାଟିଦେବେ, କାହିଁକି ନା ମୁଁ ଟିକେ ବେଶୀ ବାହାଦୁର, ଆପଣମାନେ ବାହାଦୁର ଅଛନ୍ତି। ମୁଁ ତ ହାତରେ ପିଆଜ କାଟି ସାରିଲା ପରେ ମୋର ଆଳୁ ଚପ୍ ହେଇଯାଇଥିଲା, ମାନେ ଲଙ୍କା ଚପ୍ ହେଇଯାଇଥିଲା। ତାକୁ ବାହାର କରିନେଲି ଗୋଟେ ତାଟିଆରେ। ତାଟିଆରେ କାଢ଼ି ନେଲା ପରେ ମୁଁ ଖାଉଥିଲି। ଖାଉ ଖାଉ ଭଗବାନ, ମୋତେ ଏତେ ଅଧୈର୍ଯ୍ୟ, ମାନେ ମୁଁ ପାଟିରେ ପୁରେଇଦେଲି। ହେ ଭଗବାନ, ଗରମରେ ମୋ ଜିଭଟା ପୋଡ଼ିଗଲା। ଆପଣଙ୍କ ସହିତ ଏମିତି ହୁଏ କି ଗରମ ଗରମ ଖାଇଲା ବେଳେ? ଯଦି ହୁଏ ତାହେଲେ ମୋତେ କମେଣ୍ଟ କରିକି କହିବେ ତ। ତାପରେ ମୁଁ ଖାଇଦେଲି ଲଙ୍କା ଚପ୍। ଲଙ୍କା ଚପ୍ ଖାଇସାରିଲା ପରେ ଦେଖନ୍ତୁ କେମିତି ଖାଉଛି। ଖାଇସାରିଲି। ଲଙ୍କା ଚପ୍ ଖାଇସାରିଲା ପରେ ଭାବିଲି କ'ଣ କରିବି। ପୁଣି ମୋତେ ଆହୁରି ଖାଇବାର ଥିଲା ମୁଢ଼ି। ତ ମୁଢ଼ି ପାଇଁ ଗୋଟେ ଟମାଟୋ ପଡ଼ି ଦେଇଥିଲି, ଟମାଟୋ ଖାଇଲି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି।